ସମ୍ବଲପୁରର ଚାଉଁରପୁର ମହାନଦୀ ବ୍ରିଜରେ ଫେର୍ ଜଣେ ମହିଳା ଡେଗି ଦେଇଛନ୍ ପାଣିକେ। ସୌଭାଗ୍ୟବଶତଃ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇକରି ଯାଇକରି ତାଙ୍କୁ ଉଦ୍ଧାର କରିଛନ୍, ଜୀବନ୍ତ ଭାବେ ଉଦ୍ଧାର କରିଛନ୍। ଏଇଟା ଗୋଟେ ନିତ୍ୟ ନୈମିତ୍ତିକ ଘଟଣା ପ୍ରାୟ ସମ୍ବଲପୁରରେ ହେଇଗଲାନ। ତ ଆମର୍ ପ୍ରଶାସନ ତରଫରୁ ଇତାର ଉପରେ ପଦକ୍ଷେପ ନିଆଯିବାର କଥା। ପ୍ରଥମ କଥା ଯେ ପୋଲିସର ଗୋଟେ କ୍ୟାମ୍ପ ଲଗାଯାଇଥିଲା ଥରେ ଆକ୍ସିଡେଣ୍ଟ ହେଲା ପରେ, ତାପରେ ସେ କ୍ୟାମ୍ପଟା ଉଠେଇ ନିଆଗଲା। ତା ଛଡ଼ା ଚାଉଁରପୁର ବ୍ରିଜର ଉଭୟ ସାଇଡ଼ରେ ଜାଲି ଦେବାର୍ ଲାଗି ବି ଆରମ୍ଭ କରାହେଇଥିଲା, ସେଟା ବି ଆଉ କିଛି ଅଗ୍ରଗତି ନାଇଁ ହେଲା। ତେଣୁ ସୁରକ୍ଷା ବ୍ୟବସ୍ଥା କରବାର୍ ଲାଗି କିଛି ଗୋଟେ କରବାର୍ ଆବଶ୍ୟକତା ରହିଲାନ। ଆଜିର ଘଟଣା ଉପରେ ଅଗ୍ନିଶମ କର୍ମଚାରୀ କାଣା କହୁଛନ୍, ଆପଣମାନେ ଶୁଣୁନ୍। ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ସାର୍, ମୁଁ ଫାୟାର ସର୍ଭିସର ASO Pratap Chandra Samal.
Sir, କେମିତି ଖବର ପାଇଲେ? କିଏ କେଉଁ ଜାଗାରେ କଣ ଘଟଣା ଘଟିଥିଲା, କେମିତି ଉଦ୍ଧାର?
ସାର୍, ଆମକୁ ଫୋନ୍ ଆସିଲା ଯେ ଆମର ଚାଉଁପୁର ବ୍ରିଜ ଉପରୁ ଗୋଟେ ଝିଅ ଡେଇଁ ପଡ଼ିଛି ବୋଲିକି। ତାପରେ ଆମେ ଗାଡ଼ି ପମ୍ପ OBM ସହିତ ସବୁ ଆସିକି ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲୁ। ପବ୍ଲିକ ବି ଆମକୁ ଡଙ୍ଗା ଆମର OBM ନେବା ପାଇଁ ସାହାଯ୍ୟ କରିଥିଲେ। ପାଣି କିନ୍ତୁ ନଦୀରେ ବହୁତ କମ୍ ଅଛି। ଆମେ ଜାଣିନୁ ପଥର ପଥର କେଉଁଠି ଅଛି କ'ଣ ନାହିଁ। ଆମ ପମ୍ପରେ ବାଜିକିରି ବି ଆମେ ଭାରି କଷ୍ଟର ସହିତ ଆମେ ସଠିକ୍ ଜାଗାରେ ପହଞ୍ଚିଲୁ ଏବଂ ଝିଅକୁ ବଞ୍ଚିଲା, ଉଦ୍ଧାର କରିଛୁ କୌଣସି ଅକ୍ଷତ ଅବସ୍ଥାରେ। କୌଣସି କ୍ଷତ ବି ହେଇନି କି ରକ୍ତ ବି ବାହାରିନି। ବହୁତ ବଢ଼ିଆ ଭଲ କଣ୍ଡିସନରେ ତାକୁ ଉଦ୍ଧାର କରିକି ମେଡ଼ିକାଲ ପଠେଇଛୁ।
ତାର ଭାଇ ମାନଙ୍କୁ ରାକ୍ଷୀ ବାନ୍ଧଲା, ଖାଇଲେ ପିଇଲେ। 4-5 ବଜା ନିକେ ଏମାନେ ଟାଉନ କେ ଆଇଲେ। ଟାଉନ ନ ତାର ଭାଇ ମାନେ କପଡ଼ା ଧୋତି ଘିନି କରି ତାକେ ବଟେଇ ଦେଲେ। ରାତି 9 ବାଜିଗଲା। ସେ ଘରକେ ଗଲେ ବେଲେ ସେମାନେ ଝଗଡ଼ା ପତର ହେଇଛନ୍। ହଁ, ତାକର ଘରେ ଝଗଡ଼ା ପତର ହେଲେ କି ସେନୁ ଏତ୍କିର ଇମାନେ କାଣା କାଣା ହେଲେ, ଆଉ ଇଟା ସକାଲେ କାଣା ହେଇଛି ଯେ ଆମେ ନାଇଁ ଜାନି। ଆମେ ସକାଲେ ଆମର ସାଙ୍ଗେ କଥା ନାଇଁ ଲାଗି, ଝିଅ ସାଙ୍ଗେ ବି କଥା ନାଇଁ ଲାଗି। ଝିଅ ଇନକେ ଆସିଛେ ଆଉ ଇନକେ ବ୍ରିଜ ନିକେ ଆସିଛେ, ଆଉ ତାର ବାଦ ଫୋନ କରିଛେ ତାର ଭାଇ ମାନଙ୍କୁ ଯେ ମୁଇଁ ଏନ୍ତା ଏନ୍ତା କଥା ହେଇଛେ ଆଉ ମୁଇଁ ବ୍ରିଜ ନ ଯାଉଛେ, ମରିଯିମି, ଡେଗେଇ ଦେମି ଆଉ ଏନ୍ତା ସେନ୍ତା, ଆଉ ଛୁଆ ଯୁଡ଼ାକ ପାଇଲ ବଏଲା। ତାକର ଆଗନୁ ଟିକେ ଟିକେ ଝଗଡ଼ା ହେନ୍ତା ହୁଏ ଯେ ଫେର ମେସି ଯାଉନ୍। ମୁଇଁ ବ୍ରିଜ କେ ପଲେଇ ଆଇଛେ, ମୁଇଁ ମରିଯିମି ବୋଲିକରି କହେଲା। ହେଟା ତ ନାଇଁ ଶୁନି, ତାକର ଭାଇ ମାନେ ସିନା କାଣା କଥା ଲାଗଲେ ଫୋନ ଥି, ମୁଇଁ କେନ୍ତା ଜାନମି ହେଇଟା। ହଁ।
ସେ ବଙ୍ଗାଳୀ ପଠାନ ପରେ। ହଁ। ଯୋଡ଼େ ଛୁଆ ଥିଲେ ଆପଣ ଦେଖୁন, ଅଛି ଯୋଡ଼େ ବାବୁ ସୁନାପାଲି। ହଁ। ତାକର ସବୁବେଳେ ଟିକେ ଆମେ ଯାହେଲେ ଦେଖ ହିନ୍ଦୁ ଲୋକ, ସେ ପଠାନ ହେ, ଟିକେ ଯେ ଘରେ ସେଠି ଯେନ୍ତା ଯେ ବାହାର କରବା ସେ ବୁଝିଲ। ବୋଲେ ଲାଷ୍ଟ ଝଗଡ଼ା ଭଲ ଥିଲେ। ଏଇ ମଝିରେ ସେ ନିଜେ ହିଁ ପଠାଲା, ତୁଇ ଯା, ତୋର ଭାଇ ମାନଙ୍କୁ ରାକ୍ଷୀ ବାନ୍ଧି ଦେବୁ, ପଛେ ଫୋନ ପେ ବୋଲିକିରି, ବୁଝିଲ କି ନାଇଁ? ବେଲେ ଇଏ ଆଇଲା, ଫୋନ ପରେ ପଇସା ନାଇଁ ପଠାଲା। ବେଲେ ଯାହା ସେ ବିଚାରି ତାର କଲା ଗଲା, ସେ କଲା, ବୁଝିଲ କି ନାଇଁ? ବେଲେ ଆମର ପିଲା କଲା କି ନାଇଁ, ଗୋଲ ବଜାର ଯା ତ ଦେସନ୍ ଭାଇ ମାନେ ଦେସନ୍ ଯେ ହେଁ ଇମାନେ ଗଲେ ସମସ୍ତେ ପୁରା ଏଣ୍ଟର ପରିବାର ଗଲେ।
ବେଲେ ଆପଣ ଭାବୁଛନ୍ ଯେ ଏ ନିର୍ଯାତନା ଲାଗି ଝିଅ ଏନ୍ତା କରିଥିବେ?
କରିବି ସେ ପଠାନ ଲୋକ, ତାର କାଁ ଗ୍ୟାରେଣ୍ଟି ଅଛି କିଛି?
ଆଗରୁ କରୁଥିଲା?
ହେନ୍ତା ହଏ ଆର୍ 3-4 ଦିନ ଗଲେ ଫେର ମିଶନ।
ଆଚ୍ଛା।
ବୁଝଲ? ଆଚ୍ଛା, ଏବେ କାଣା ହେଲା ଯେ ଯଦି ମୋର ଝିଅ ସୁସାଇଡ କଲା ବେଲେ କିଛି ହେନ୍ତା କରିଥିବା ଇଏ, ନହେଲେ ଜୀବନ ଜଣେ ଦେବା ତାର ଯୋଡ଼େ ଛୁଆ ଦେଖ ଅଛନ୍, ଯୋଡ଼େ ବାବୁ ଅଛନ୍ ପରେ।
ତଲାକ ଫଲାକ କିଛି ଦଉଥିଲେ ବେଲେ ମଝିରେ?
ନାଇଁ, ହେନ୍ତା କିଛି ନାଇଁ। ବେଲେ ଏଇ ମେନ୍ କଥା କାଣା ହଉଛି ନା, ଇ ସଲେ ବଙ୍ଗାଳୀ ଲୋକମାନେ ପରେ ମାନେ 8ଟା 10ଟା ମାଝି ରଖବାର ଲୋକନ୍, ଆମର ଝିଅ ନାଇଁ ସିନା ମାନଲା, ପଳେଇଲା ପାଖେ।
ଠିକ ଅଛି।
ଆପଣଙ୍କ ନାଁଟା?
ହେଁ?
ଆପଣଙ୍କ ନାଁଟା?
ସୁରେଶ ବାଗ।